ଶନିବାର ଆଇପିଏଲ୍ରେ ପୁଣି ଡବଲ ହେଡର ରୋମାଞ୍ଚ। ଲକ୍ଷ୍ନୌ ସହ ହାଇଦ୍ରାବାଦ ଏବଂ ଦିଲ୍ଲୀ ସହ ପଞ୍ଜାବର ଟକ୍କର। ପ୍ଲେ ଅଫ୍ ପହଞ୍ଚିବାକୁ ସୁପର ଜାୟାଣ୍ଟସ୍ ପାଇଁ ବିଜୟ ଏକଦମ ଜରୁରୀ। ରାଜସ୍ଥାନ ବିପକ୍ଷ ଅପ୍ରତ୍ୟାଶିତ ଅଥଚ ଚମତ୍କାର ବିଜୟ ପରେ ପଏଣ୍ଟ ଟେବୁଲ ନିମ୍ନରୁ ଦ୍ୱିତୀୟରେ ଥିବା ସନରାଇଜର୍ସ ହାଇଦ୍ରାବାଦ ହଠାତ୍ ବିପଜ୍ଜନକ ଦଳ ଭାବେ ଉଭା ହୋଇଛି। ଯଦିଓ ନିଜ ପ୍ଲେ ଅଫ୍ ଆଶା ମଉଳିବାକୁ ବସିଛି, କିନ୍ତୁ ଏହି ଦଳର ବିଜୟ ଅନ୍ୟ ଦଳଙ୍କୁ ଟପ୍ ଫୋର୍ ଯିବାରେ ବାଧା ଦେବ। ଏଭଳି ସ୍ଥିତିରେ ଆଡେନ୍ ମର୍କରାମଙ୍କ ସନରାଇଜର୍ସ ଶନିବାର ଡବଲ ହେଡରର ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଭେଟିବ। ନିୟମିତ ଅଧିନାୟକ କେଏଲ୍ ରାହୁଲଙ୍କ ବିନା ପଡ଼ିଆକୁ ଓହ୍ଲାଇବାକୁ ଥିବା ଲକ୍ଷ୍ନୌ ପ୍ଲେ ଅଫ୍ ଯିବାକୁ ହେଲେ ବର୍ତ୍ତମାନ ବଳକା ଥିବା ସବୁ ମ୍ୟାଚ୍ ଜିତିବାକୁ ପଡ଼ିବ। ଏଣୁ ଶନିବାର ବିପଜ୍ଜନକ ହାଇଦ୍ରାବାଦ ବିପକ୍ଷରେ ସୁପର ଜାୟାଣ୍ଟସର ବିଜୟ ପ୍ରତିପକ୍ଷ ଦଳଠାରୁ ଅଧିକ ଜରୁରୀ। ଗତ ତିନୋଟି ମ୍ୟାଚ୍ରୁ ଦୁଇଟି ହାରିଥିବା ଲକ୍ଷ୍ନୌ ପାଇଁ ଶନିବାର ଦୁଇ ବାମହାତୀ ବିଦେଶୀ ଓପନର କ୍ୱିଣ୍ଟନ ଡିକକ୍ ଓ କାଏଲ ମାୟର୍ସଙ୍କୁ ପ୍ରଥମେ ଫ୍ଲାଇଂ ଷ୍ଟାର୍ଟ ଦେବାକୁ ହେବ। ମିଡିଲ୍ ଅର୍ଡରରେ ମାର୍କସ୍ ଷ୍ଟୋଇନିସ୍, ନିକୋଲସ୍ ପୁରନ ଓ ଆୟୁଷ ବାଦୋନି ସ୍କୋର ବୋର୍ଡ ଗତିଶୀଳ କରିବାର ଦାୟିତ୍ୱ ନେବେ। ସ୍ପିନରମାନେ ବିଶେଷ କରି ରବି ବିଷ୍ଣୋଇ ଓ ଅମିତ ମିଶ୍ରା ହାଇଦ୍ରାବାଦ ବ୍ୟାଟରକୁ ଆକ୍ରମଣ କରିବେ। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଆକର୍ଷଣୀୟ ପ୍ରଦର୍ଶନ ଦେଇଥିବା ଅଫ୍ ସ୍ପିନର ମୟଙ୍କ ମାର୍କଣ୍ଡେଙ୍କ ଉପରେ ହାଇଦ୍ରାବାଦ ବୋଲିଂ ଫୋକସ୍ ରଖିବ। ଓପନର ଅଭିଷେକ ଶର୍ମା, ରାହୁଲ ତ୍ରିପାଠୀ, ଅଧିନାୟକ ଆଡନ୍ ମାର୍କରାମ, ହେନେରୀ କ୍ଲାସେନ୍, ଗ୍ଲେନ୍ ଫିଲିପ୍ସ ଓ ଅବଦୁଲ ସମାଦଙ୍କ ସହ ଅଲରାଉଣ୍ଡର ମାର୍କୋ ଜାନସେନ୍ ଲକ୍ଷ୍ନୌ ବୋଲରଙ୍କୁ ଘାଇଲା କରିବାର ସୁଯୋଗ ଖୋଜିବେ। ଲକ୍ଷ୍ନୌ ପାଇଁ ଶନିବାର ବିଜୟ ଜରୁରୀ ଥିଲେ ହେଁ ଏବେ ହାଇଦ୍ରାବାଦ ଭୟଶୂନ୍ୟ କ୍ରିକେଟ ଖେଳିବା ଆରମ୍ଭ କରିଥିବାରୁ ଡବଲ ହେଡର ପ୍ରଥମ ମ୍ୟାଚ୍ ରୋମାଞ୍ଚକର ହେବା ଆଶା ରହିଛି। ଡବଲ ଫାଇଟ୍ର ଦ୍ୱିତୀୟ ମ୍ୟାଚ୍ରେ ସବା ଶେଷ ସ୍ଥାନରେ ସଂଘର୍ଷ କରୁଥିବା ଦିଲ୍ଲୀ କ୍ୟାପିଟାଲ୍ସ ସହ ପଞ୍ଜାବ କିଙ୍ଗସର ଟକ୍କର। ଉଭୟ ଦଳ ନିଜ ନିଜ ପୂର୍ବ ମ୍ୟାଚ୍ରେ ହାରି ବ୍ୟାକଫୁଟ୍ରେ ଅଛନ୍ତି। ଡେଭିଡ୍ ୱାର୍ନରଙ୍କ ଦିଲ୍ଲୀ ପୂର୍ବ ମ୍ୟାଚ୍ ଚେନ୍ନାଇଠୁ ପରାସ୍ତ ହୋଇଥିବା ବେଳେ ଶିଖର ଧାୱନଙ୍କ ପଞ୍ଜାବ ମୁମ୍ବାଇ ହାତରୁ ହାରିଛି। ତେଣୁ ଉଭୟ ଦଳ ଶନିବାର ସମ୍ମାନ ରଖିବାକୁ ନିହାତି ବିଜୟ ଚାହିଁବେ। ଦୁଇ ଦଳରେ କିଛି ବିସ୍ଫୋରକ ବ୍ୟାଟର ଥିବାରୁ ବ୍ୟାଟ୍ ଓ ବଲ୍ର ଜବରଦସ୍ତ ସଂଘର୍ଷ ଆଶା ରଖିଥିଲେ ହେଁ ଏଥର ସିଜନରେ ପ୍ରଦର୍ଶନକୁ ଦେଖିଲେ ପଞ୍ଜାବ ବୋଲିଂ ୟୁନିଟ୍ ଦିଲ୍ଲୀ ବ୍ୟାଟରଙ୍କ ଉପରେ ଭାରି ପଡ଼ିବା ସମ୍ଭାବନା ଅଧିକ। Report, rising Odisha.